हम यहाँ बहुत दूर से आए, पहले पुरी के दर्शन किए, फिर यहाँ पे आए तो टिकट काउंटर क्लोज था। हमने वहाँ पे देखा तो कोई बताने वाला नहीं था। फिर हम अंदर आए तो ऑनलाइन रिजर्वेशन, मतलब टिकट करवाने की कोशिश की तो हुई नहीं और फिर उसके बाद बहुत धक्का मुक्की करके फिर अंदर आए।
ସମସ୍ତେ ବୁଲିବାକୁ ଗୋଟେ ଟାଇମ୍ ଟେବୁଲରେ ଆସୁଛନ୍ତି। ଆମେ ଧର ଟାଇମ୍ ନେଇକି ଆସୁଛୁ 2 ଘଣ୍ଟା କି 2 ଘଣ୍ଟା ଭିତରେ ଆମେ ଆଉଟ୍ ହବୁ ଏଥିରୁ। କିନ୍ତୁ ଯଦି ଆମେ ଟିକେଟ, ଟଏଲେଟ୍ ଏଥିପାଇଁ ୱେଟ୍ କରିବୁ, ଅସୁବିଧା ହେଲା ଯେ ଟିକେଟ କାଉଣ୍ଟର କେହି ନଥିଲେ, ଅନଲାଇନ୍ ଟିକେଟ ବ୍ୟବସ୍ଥା ନଥିଲା କି ଅଫଲାଇନ୍ ଟିକେଟ ବ୍ୟବସ୍ଥା ନଥିଲା।
କାଉଣ୍ଟର କେହି ନଥିଲେ।
ତଥାପି ମୋ ହଜବେଣ୍ଡ ଅନଲାଇନ୍ ଟିକେଟ କାଟିକି ଆସିଲେ। ଟିକେଟଟା ଦେଖାଇବାକୁ ବି ଆମକୁ ସୁଯୋଗ ଦିଆଗଲା ନାହିଁ। କମ୍ପ୍ଲେନ୍ କଲେ କେହି ଶୁଣିଲେ ନାହିଁ। ତେଣୁକରି ଯେତେବେଳେ 200 300 ଲୋକ ଗ୍ୟାଦରିଂ ହେଇକି ପଶିଲେ, ଯେହେତୁ ଆମେ ଆସିଛୁ ଏତେ ଦୂର ଦେଖିବା ପାଇଁ ନା, ଆମେ ବି ପଶିଲୁ।
ଗେଟ୍ରେ ଭିଡ଼।
ଆମ ସାଙ୍ଗରେ ବି ଆମ ସିନିୟର ସିଟିଜେନ୍ ଥିଲେ, ସିଏ ବି ଧକ୍କା ଖାଇଲେ। ତେଣୁକରି ହଁ, ଅସୁବିଧା ସମ୍ମୁଖୀନ ଏହା ହେଇଛୁ। ତେଣୁକରି ଅଫଲାଇନ୍ ଅନଲାଇନ୍ ଟିକେଟ ବ୍ୟବସ୍ଥା କରନ୍ତୁ, ଡିସିପ୍ଲିନରେ କରନ୍ତୁ, ସିନିୟର ସିଟିଜେନ୍ ଗୋଟେ ଲାଇନ୍ କରନ୍ତୁ, କାରଣ ଏତିକି କରନ୍ତୁ ଆଉ ପାଣିର ଟିକେ ବ୍ୟବସ୍ଥା ବି କରନ୍ତୁ।
ଡିସିପ୍ଲିନ କରନ୍ତୁ।
କାରଣ।